ଦୀପାବଳି ପରେ କମିଲା ସୁନା ଦର। ଆଜିର ମୂଲ୍ୟ କ'ଣ ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଅକ୍ଟୋବର 4 ତାରିଖ, 2024 ମସିହା। ଶସ୍ତା ହୋଇଛି ସୁନା। ଦୀପାବଳି ପର୍ବ ଶେଷ ହେବା ପରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆଜି ସୋମବାର 4 ନଭେମ୍ବର ସୁନା ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ ସୁନା ମୂଲ୍ୟ ପ୍ରାୟ 80,300 ଟଙ୍କା ରହିଛି। ଏଥିସହିତ 22 କ୍ୟାରେଟ ସୁନାର ମୂଲ୍ୟ 73,600 ଟଙ୍କା ରହିଛି। ରୂପା ଦର 96,900 ଟଙ୍କା ରହିଛି। ଯଦି ଆପଣ ସୁନା ଅଳଙ୍କାର କିମ୍ବା ବିନିଯୋଗ ପାଇଁ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ସୁନାର ମୂଲ୍ୟ ଜାଣନ୍ତୁ। ସୁନା ମୂଲ୍ୟରେ କ୍ରମାଗତ ସଂଶୋଧନ ହେଉଛି। ଏଭଳି ପରିସ୍ଥିତିରେ ସୁନା କିଣିବା ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। 22 କ୍ୟାରେଟ ସୁନା ରେଟ୍ ପ୍ରାୟ 73,600 ଟଙ୍କା ଓ 24 କ୍ୟାରେଟ ସୁନା ରେଟ୍ 80,300 ଟଙ୍କା ରହିଛି। ଆଜି ଅକ୍ଟୋବର 4ରେ ରୂପା ରେଟ୍ 97,000 ଟଙ୍କା ରହିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 80,300 ଟଙ୍କା ଥିବାବେଳେ 22 କ୍ୟାରେଟ ଗୋଲ୍ଡ ରେଟ୍ 73,600 ଟଙ୍କା ରହିଛି। ଉପରୋକ୍ତ ସୁନା ରେଟ୍ ସୂଚକ ଏବଂ ଜିଏସଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଇଥାଏ। 24 କ୍ୟାରେଟ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ ସୁନା ଉପରେ 985 ଏବଂ 22 କ୍ୟାରେଟ ସୁନା ଉପରେ 916, 21 କ୍ୟାରେଟ ସୁନା ଉପରେ 875 ଏବଂ 18 କ୍ୟାରେଟ ସୁନା ଉପରେ 750 ଲେଖାଯାଇଥାଏ। ପ୍ରାୟତଃ ସୁନା 22 କ୍ୟାରେଟରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟରେ ମଧ୍ୟ ବ୍ୟବହାର କରନ୍ତି। ମିସ୍ କଲ୍ରୁ ଜାଣିପାରିବେ ଆଜିର ସୁନା ଦର। 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ମୂଲ୍ୟ ଖୁଚୁରା ଦର ଜାଣିବା ପାଇଁ ଆପଣ 8955664433 ନମ୍ବରରେ ମିସ୍ କଲ୍ କରିବେ। ଏହି ସମୟରେ ଏକ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଉପଲବ୍ଧ ହେବ। 22 ଏବଂ 24 କ୍ୟାରେଟ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତୁ। 24 କ୍ୟାରେଟ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ ସୁନା ପ୍ରାୟ 91% ଶୁଦ୍ଧ ଏବଂ 22 କ୍ୟାରେଟ ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରିତ କରାଯାଇଥାଏ। 24 କ୍ୟାରେଟ ସୁନାରେ ଅଳଙ୍କାର ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀ 22 କ୍ୟାରେଟ ସୁନା ବିକ୍ରି କରନ୍ତି। ଏହା ଥିଲା ଆଜିର ସୁନା ଦର। ପୁଣି ଦେଖାହେବ ନୂତନ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।